ନମସ୍କାର। ଓଡ଼ିଶା ଭିଜିଲାନ୍ସର ବଡ଼ ସଫଳତା। ଠିକାଦାରଙ୍କ ବକାୟା ବିଲ୍ ମୁକ୍ତି ପାଇଁ ଘୁଷ ନେଉଥିବା ବେଳେ OLIC ଅର୍ଥାତ୍ ଓଡ଼ିଶା ଲିଫ୍ଟ ଇରିଗେସନ୍ କର୍ପୋରେସନର ଦୁଇ ଜଣ ଅଧିକାରୀ ଧରାପଡ଼ିଛନ୍ତି। ମୟୁରଭଞ୍ଜ ଜିଲ୍ଲା ଉଦଳା ଉପଖଣ୍ଡରେ ଓଡ଼ିଶା ଲିଫ୍ଟ ଇରିଗେସନ୍ କର୍ପୋରେସନର ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଶ୍ରୀ ହରେକୃଷ୍ଣ ସିଂ ଏବଂ କନିଷ୍ଠ ଯନ୍ତ୍ରୀ ଶ୍ରୀ ସୁବ୍ରତ ମହାନ୍ତିଙ୍କୁ ଆଜି ଓଡ଼ିଶା ଭିଜିଲାନ୍ସ ରଙ୍ଗେ ହାତ ଧରିଛି। ଅଭିଯୋଗ ଅନୁସାରେ, ଏକ ଠିକାଦାର ପ୍ରାୟ 25 ଲକ୍ଷ ଟଙ୍କାର କାମ ସମାପ୍ତ କରିଥିଲେ। ତଥାପି ପ୍ରାୟ 5 ଲକ୍ଷ ଟଙ୍କାର ବିଲ୍ ଏବଂ ସିକ୍ୟୁରିଟି ଡିପୋଜିଟ୍ ଅଟକାଇ ରଖାଯାଇଥିଲା। ବିଲ୍ ମୁକ୍ତି ପାଇଁ ଆସିଷ୍ଟାଣ୍ଟ ଇଞ୍ଜିନିୟର ଏବଂ ଜେଇ ମିଶି 4.5% ହାରରେ ମୋଟ 1,10,000 ଟଙ୍କା ଘୁଷ ଦାବି କରିଥିଲେ। ଏହାର ଅଂଶ ଭାବେ ଆଜି 60,000 ଟଙ୍କା ଘୁଷ ନେଇଥିବା ସମୟରେ ଉଭୟଙ୍କୁ ଧରାଯାଇଛି। ଏଥିରେ ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କର ଅଂଶ 32,000 ଏବଂ ଜେଇଙ୍କର ଅଂଶ 28,000 ଟଙ୍କା ଥିଲା। ସମ୍ପୂର୍ଣ୍ଣ ଦୂଷିତ ଘୁଷ ରାଶି ଅଭିଯୁକ୍ତ ଦୁଇ ଜଣଙ୍କ ନିଜସ୍ୱ ଅଧିକାରରୁ ଜବତ କରାଯାଇଛି। ଟ୍ରାପ୍ ପରେ ଅନୁପାତହୀନ ସମ୍ପତ୍ତି ମାମଲାରେ ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କ ଦୁଇଟି ଏବଂ ଜେଇଙ୍କର ତିନିଟି ସ୍ଥାନରେ ସମୟକାଳୀନ ତଲାସି ଚାଲିଛି। ଏହି ଘଟଣାରେ ବାଲେଶ୍ୱର ଭିଜିଲାନ୍ସ ଥାନାରେ ଦୁର୍ନୀତି ନିରୋଧ ଆଇନ ଅନୁଯାୟୀ ମାମଲା ରୁଜୁ କରାଯାଇଛି। ତଦନ୍ତ ଏବେ ଜାରି ରହିଛି। ଆସନ୍ତୁ ସମ୍ପୂର୍ଣ୍ଣ ନ୍ୟୁଜ୍ଟି ଦେଖିବା ଏବଂ ଅଫିସର କ'ଣ କହୁଛନ୍ତି, ତାଙ୍କର ମତ ମଧ୍ୟ ଶୁଣିବା। ସ୍କିପ୍ ନ କରି ସମ୍ପୂର୍ଣ୍ଣ ଦେଖନ୍ତୁ।
ଆଜି ଆମେ ଅଭିଯୋଗ ପାଇଥିଲୁ ଯେ ଜଣେ କଣ୍ଟ୍ରାକ୍ଟର, ଖନ୍ତାପଡ଼ିଆର ଜଣେ କଣ୍ଟ୍ରାକ୍ଟର, ଯିଏକି ଓଡ଼ିଶା ଲିଫ୍ଟ ଇରିଗେସନ୍ କର୍ପୋରେସନ୍ ଉଦଳା ସବ୍ ଡିଭିଜନ ଅଣ୍ଡରରେ ଦୁଇଟା ପ୍ରୋଜେକ୍ଟ କରିଥିଲେ। ଟୋଟାଲ ସେ 25 ଲକ୍ଷ ଟଙ୍କା ବିଲ୍ ବାବଦକୁ ପାଇଥିଲେ। ଗୋଟିଏ ପ୍ରୋଜେକ୍ଟରେ 7 ଲକ୍ଷ ଆଉ ଗୋଟେ ପ୍ରୋଜେକ୍ଟରେ 8 ଲକ୍ଷ, 18 ଲକ୍ଷ ଟଙ୍କା, ମାନେ GST କଟା ପରେ ସେ ତାଙ୍କ ହାତକୁ ସେ 25 ଲକ୍ଷ ଟଙ୍କା ପାଇଥିଲେ। କିନ୍ତୁ ସେଇ ଦୁଇଟା ବିଲ୍ରେ ସିକ୍ୟୁରିଟି ଡିପୋଜିଟ୍ ଆଉ ତାଙ୍କର କିଛି ଟଙ୍କା ୱିଥହେଲ୍ଡ ସେ କରିଦେଇଥିଲେ ଜେଇ ଆଉ ଆସିଷ୍ଟାଣ୍ଟ ଇଞ୍ଜିନିୟର। ସେ ବାରମ୍ବାର ଦୌଡ଼ୁଥିଲେ ଜେଇଙ୍କ ପାଖକୁ, ଆସିଷ୍ଟାଣ୍ଟ ଇଞ୍ଜିନିୟର ପାଖକୁ ଯେ ଟଙ୍କାଟା ୱିଥହେଲ୍ଡ ହେଇଛି, ଆଉ ଟିକେ ଛାଡ଼ି ଦିଅନ୍ତୁ, ମାନେ ବାହାର କରିଦିଅନ୍ତୁ ଆମ ପଇସା। ସେମାନେ କହିଲେ ଯେ ତୁମେ ଏଇ ବିଲ୍ ବାବଦକୁ, ଆମର ଯେଉଁ ଦୁଇଟା କାମର ବିଲ୍ ବାବଦକୁ ଆମେ ଯେଉଁ ବିଲ୍ କରୁଛୁ, ତୁମେ ଆମର PC ବାବଦକୁ ଜେଇଙ୍କୁ 3% ଆଉ ଆସିଷ୍ଟାଣ୍ଟ SDOଙ୍କୁ, ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଉଦଳାଙ୍କୁ 1.5% ହିସାବରେ ପ୍ରାୟ ଦୁଇ ଜଣ ଯାକର ପ୍ରାୟ ଲକ୍ଷେ ଟଙ୍କା ହେଉଛି। ଜଣେ 37,500 SDOଙ୍କୁ ଆଉ 75,000 ପ୍ରାୟ ପାଖାପାଖି ଜେଇଙ୍କୁ ଲାଞ୍ଚ ଦେଲେ ଆମେ ତୁମର କାମ କରିଦେବୁ ବୋଲି କହିଲେ। ସେ କହିଲେ, ନାଇଁ, ମୁଁ ଏତେ ଟଙ୍କା ଦେଇପାରିବିନି, ଆଉ ଟିକେ କମ୍ କରିବାକୁ କହିବ। ନାଇଁ ନାଇଁ, ସେତିକି ହେବନି, କାମ ନହେଲେ, ମାନେ ସେତିକି ଟଙ୍କା ଲାଞ୍ଚ ନଦେଲେ ଆମେ ତୁମର ସିକ୍ୟୁରିଟି ଡିପୋଜିଟ୍ ରିଲିଜ୍ କରିବୁ ନାହିଁ ଆଉ ୱିଥହେଲ୍ଡ ମନି ରିଟର୍ନ କରିବୁ ନାହିଁ। ତେଣୁ ସେ ବାଧ୍ୟ ହୋଇକରି ଭିଜିଲାନ୍ସ ଦ୍ୱାରସ୍ଥ ହେଇଥିଲେ। ଆଉ ଭିଜିଲାନ୍ସ ଆଜି ତାଙ୍କୁ ଲାଞ୍ଚ ଦେଲାବେଳେ ସେ 60,000 ଟଙ୍କା କଲେକ୍ସନ୍ କରିପାରିଥିଲେ। 60,000ରୁ ସେ ଆଜି SDOଙ୍କୁ 32,000 ଟଙ୍କା ଦେଲେ। SDOଙ୍କ ଟୋଟାଲ୍ 37,500 ଥିଲା, ସେ ତାଙ୍କୁ ବାର୍ଗେନିଂ କରିକି 32,000 ଟଙ୍କା ଦେଲେ ଆଉ ଜେଇଙ୍କୁ 28,000 ଟଙ୍କା ଦେଇଥିଲେ। ଯିଏ ହେଉଛନ୍ତି ଶ୍ରୀ ସୁବ୍ରତ କୁମାର ସିଂ, ସୁବ୍ରତ ସିଂ, ସୁବ୍ରତ ମହାନ୍ତି ଆଉ ଆସିଷ୍ଟାଣ୍ଟ ଇଞ୍ଜିନିୟର, ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ହେଉଛନ୍ତି ହରେକୃଷ୍ଣ ସିଂ।
ସାର୍, ଏବେ ସେ ଯାହା ସରକାରଙ୍କ ଆଭିମୁଖ୍ୟ ରହୁଛି ଯେ ଭିଜିଲାନ୍ସ ଏବେ ତତ୍ପର ହେଉଛି, ମୟୁରଭଞ୍ଜ ଜିଲ୍ଲାର ବହୁତ ଅନେକ କୋଣରେ ଯେଉଁ ଦୁର୍ନୀତି ହେଇଥିଲା ତା ପର୍ଦ୍ଦାଫାଶ ହେଉଛି, ଏ ନେଇକିନା କ'ଣ ସଚେତନତା ବାର୍ତ୍ତା ଦେବେ?
ନାଇଁ ନାଇଁ, ଖାଲି ମୟୁରଭଞ୍ଜ ଜିଲ୍ଲା ବୋଲି ନାହିଁ, ଏଇଟା ସରକାରଙ୍କର ଶୂନ୍ୟ ସହନଶୀଳତା ନୀତି ଦୁର୍ନୀତି ପ୍ରତି। ତେଣୁ ସବୁ ଓଡ଼ିଶା ସାରା, ଓଡ଼ିଶା ସରକାରଙ୍କର ନିର୍ଦ୍ଦେଶ କ୍ରମେ ଓଡ଼ିଶା ସାରା ଆମେ ଦୁର୍ନୀତି ବିରୋଧରେ ତଥା ଓଡ଼ିଶାର ଆମର ଡାଇରେକ୍ଟର ଭିଜିଲାନ୍ସଙ୍କ ନିର୍ଦ୍ଦେଶରେ ଆମେ ଓଡ଼ିଶା ସାରା ଚଢ଼ାଉ ଜାରି ରଖିଛୁ। ଆଉ ସେମିତି ଖାଲି ମୟୁରଭଞ୍ଜ ବାରିପଦା ବୋଲି ନାହିଁ, ସବୁଠି ଚଢ଼ାଉ ହେଉଛି।
ଯେଉଁମାନେ ଦୁର୍ନୀତି କରିବେ ନିଶ୍ଚିତ ଭାବରେ ଆକ୍ସନ୍ ହେବ।
ହଁ, ନିହାତି ଭାବେ ଦୁର୍ନୀତି କଲେ ତ ନିହାତି ଭାବେ ଆକ୍ସନ୍ ହେବ। ଆମେ ଆଜି ଥାନା ବାଲେଶ୍ୱର vigilance PS case number 1 of 2026 register କରି ତଦନ୍ତ ଜାରି ରଖିଛୁ।